ମୋତେ ଏଇ ପିଠାଟା ବହୁତ ଭଲ ଲାଗେ। ଆମର ତ ଆଜି ପିଠା। ମୁଁ ଆଗେ ଗୋଟେ ଖାଇଦେଉଛି। ଏଠି ମୋର ଇଡ଼ଲି ହେଇଯାଇଛି, ଆଉ ଏଇଟା ଚଟଣି ବି କରିଦେଇଛି। ତାପରେ ଏଇଟା ମୁଁ ୟାଙ୍କୁ ଦେଇଦେଉଛି ଏଠି। ଛୁଆମାନେ ତାଙ୍କର କେତେବେଳେ ଖାଇବେ କେଜାଣି। ଏଠି ଚଟଣିଟା କାଢ଼। ଆଉ ଏଇଟା ଇଡ଼ଲି ନିଅ। କେତେ ସଫ୍ଟ ହେଇଛି ଇଡ଼ଲିକା କହିବ ହେଲା। ମୋତେ ତ ଦେଖାଯାଉଛି ବହୁତ ସଫ୍ଟ। ଖାଇବି।
ବହୁତ ସଫ୍ଟ ହେଇଛି।
ତୁମେ ଆଉ ସବୁରା ବହୁତ ଲେଟ୍ରେ କୁହ ନୁହେଁ? ହେଁ, ମାନେ ଟେଷ୍ଟଟା କି ସବୁରା ଏକାଥରେ ହୃଦୟଙ୍ଗମ କଲା ପରେ ତାପରେ ଯାଇକିରି ବାହାରେ ନାଇଁ ସେ କଥା। ଛୁଆମାନଙ୍କୁ ଡାକୁନ।
ଏ ଛୁଆମାନେ ଆସ।
ଇନ୍ ସବୁ ଡାକାଯାଏ। ଫୁଲ ମାନେ ଫୁଲ ଦେଖିଲେ ମନ ପୁରା ଖୁସି ହେଇଯାଏ। ପୂଜା ସାରିଦେଇଛି। ଆଜି ଟିକେ ଝୁଣ୍ଟି ବି ଦେଇ ଦେଇଥିଲି ଏମିତି, ଲକ୍ଷ୍ମୀଙ୍କ ପୂଜା ତ ସେଇଥିପାଇଁ ଟିକେ ଝୁଣ୍ଟି ବି ଦେଇ ଦେଇଥିଲି। ଆଉ ଦେଖନ୍ତୁ କେତେ ସୁନ୍ଦର ସଜେଇଛି। ତାଙ୍କ ପୁରା ଡ୍ରେସ୍ ପିନ୍ଧିକି ସୁନ୍ଦର ଦେଖାଯାଉଛନ୍ତି ନା? ଆଉ ଏଇଟା ମୋ ଡ୍ରେସ୍, ମୋ ଶାଢ଼ୀ ଗୋଟେ ଲଗେଇଛି, ଆଉ ସ୍ନେହାର ଏଇଟା ଗୋଟେ ତାର ଜ୍ୟାକେଟ୍ ଲଗେଇଛି। ତାର ମୋର ଦୁଇ ଜଣ, ଆମେ ତ ବଡ଼, ଆଉ ଲଗେଇ ଦେଇଛି। ଏବେ ଟିକେ ପିନ୍ଧିବା। ହଁ, ସିନ୍ଦୁର ଟିକେ ଦେଇଛି, ସିନ୍ଦୁର। ବଡ଼ ଛୁଆ, ତୋ ପାଇଁ ମୁଁ ମା ହେଲି। ମୋ ବଡ଼ ଛୁଆ।
ଆୟୁଷ୍ମତୀ ହ, ପାଠରେ ଭଲ କର ଆଉ ଗେଲ ହ ସବୁଦିନ ମୋର ଗେଲ।
ତୁ ଖା ଜଲ୍ଦି, ରୁଟି ଖାଇ ଦେଇକିରି ଯା, ଆଉ ପିଠା ଖାଇକି ଯାନି, ପରୀକ୍ଷା ଅଛି। ଆସିବୁ କେତେବେଳେ?
5 ବଜେ।
ଦେଖିକି ଯିବୁ। ପାଣି ନେଇଛୁ ନା? ପିଠା ତ ହେଇପାରିଲାନି, ସେଟା ପରେ ହବ। ଏଇଟା ମୁଁ ଏଇନା ଇଡଲି ଖାଇଦିଏ। ମୁଁ ଏତିକି କାମ ସାରିକି ଆସିଲା ବେଳକୁ 12:30 ହେଇଗଲାଣି। ଏଇଟା ମୋ ନୂଆ ଶାଢ଼ୀ। ମୋ ନୂଆ ଶାଢ଼ୀ ଦେଖନ୍ତୁ, ହେଉଛି ମୋ ନୂଆ ଶାଢ଼ୀ ପୁରା ଫୁଲିକି ରହିଛି। କେମିତି ଦେଖାହେଉଛି ଦେଖନ୍ତୁ। ଭଲ ଲାଗୁଛି ତ କମେଣ୍ଟରେ କହିବେ। ଏଇଟା ନା ମୁଁ ଏତେ ଫୁଲା ଶାଢ଼ୀ ପିନ୍ଧେନି, କିନ୍ତୁ ଏଇଟା ଟିକେ ନେଟ୍, ଏଇଟା ଆକ୍ଚୁଆଲି କଟନ୍ ଯେ, କିନ୍ତୁ କଟନ୍ର ନେଟ୍ଟା ତ ସେଇଥିପାଇଁ ଟିକେ ଫୁଲିକି ରହୁଛି। ଆଉ ମା କରିବେ ତାଙ୍କର ହେଉଛି ମୁଆଁ ପିଠା, ସକାଳୁ ତ କରିହେଲାନି। ଏଇଟା ଇଡ଼ଲି ଛାଞ୍ଚଟା ସେଇଠି ଅଛି, ସେଇଠି ସେଇଠି ସେଇଟା ହଁ ଆଣ। ଏଇଟା ଇଡ଼ଲି ଛାଞ୍ଚରେ ପାଣି ଆଗରୁ ବସେଇ ଦିଆହେଇଥିଲା, ପୁରା ଫୁଟି ହେଇଛି ପାଣି। ତାପରେ ଗୋଟେ ପତଳା ଏଇ ଧୋତି କପଡ଼ା, ଏଇଟା ମୁଁ ବଡ଼ି ବି ଦିଏ, ଏଇ କପଡ଼ାଟା ରଖିଛି, ବଡ଼ି ଚିହ୍ନ ବି ସବୁ ଅଛି। ପ୍ରାୟ ଚାଉଳ ଜିନିଷ ମୁଁ ଏଥିରେ କରେ। ତ ସେଇଠି ପାଣିଟା ପୁରା ଭଲ କି ଫୁଟିଲା ପରେ ଏଇ ଆଣଟାକୁ ପକେଇ ଦିଆହେବ। ଆମର ତ ଓଡ଼ିଶାରେ ମାନେ ଆମ ଓଡ଼ିଆ ଘରେ ସବୁବେଳେ ପ୍ରାୟ ପିଠାପଣା ସମସ୍ତଙ୍କ ଘରେ ଲାଗି ରହିଥାଏ। ଆଉ ଏଇ ପ୍ରଥମାଷ୍ଟମୀ ହେଉ କିମ୍ବା ଯେକୌଣସି ପର୍ବରେ ସବୁ ଦେଇଦିଅ ମା, ସବୁ। ବାସ୍, ଏଇ ପିଠାଟା ବହୁତ ଭଲ ଲାଗେ ଖାଇବା ପାଇଁ ପ୍ରଥମାଷ୍ଟମୀ ଦିନ। ତାକୁ ତାପରେ ଏଇଟା ଯେଉଁ ତାର କଭରଟା ଅଛି, ବଙ୍କା ହେଇଛି ଟିକେ। ହୁଁ ହଁ, ନଡ଼ିଆ ଦେବ ତାପରେ।
ନଡ଼ିଆ, କାଜୁ।
ହଁ, କାଜୁ, ନଡ଼ିଆ, ବାଦାମ ଟିକେ ଦେଇଥିଲେ ବି ହେଇଥାନ୍ତା। ବାଦାମ ଗୁଡ଼ା ଚୋପା ଛଡ଼େଇ ଦେଲନି, ଦେଇ ଦେଇଥାନ୍ତେ ଟିକେ।
ନାଇଁ, ସିଏ ଦେଲେ କିଏ ଚୋବେଇବ?
ଆମର ଆକ୍ଚୁଆଲି ଚିନାବାଦାମ ହେକା ଦେଲେ କି କେତେ ଖାଇତେ ଖୋଜନ୍ତିନି, ସେଇଥିପାଇଁ ମୁଁ ସେଗୁଡ଼ାକୁ ସ୍କିପ୍ କରିଦେଇଛି। ଖଣ୍ଡ ନଡ଼ିଆ ବି ତାର ପ୍ରୋବ୍ଲେମ୍ ବି ଅଛି, ଏକା ମୁଁ ଖାଏ, ଆଉ ନହେଲେ ସମସ୍ତେ କହିବେ ଯେ ଏଗୁଡ଼ା ସବୁ କାଢ଼, ତାହେଲେ ଦେଖିଆ ହେବ। ତା ଉପରେ ମା ଏମିତି ସଜେଇ ଦିଅ, ତା ପଶିଯାଉଛି ତା ଭିତରେ।
ତେଣୁ କରିବା ଦୁଇ ଚାରିଟା ବୁଣି।
ବାସ୍, ହେଇଗଲା। ତାପରେ ଏବେ ତାକୁ ଘୋଡ଼ି ଦିଆହବ, ତା କଭରରେ ଘୋଡ଼ି ଦିଆହବ। ଏଇଟା ତାପରେ ଗୋଟେ ଭଲ ହେଲା।
ହଁ।
ତା କଭରଟା ଠିକ୍ ହେଲାନି ନା, ମା ତାଙ୍କର ଏଇ ଯୁଗାଡ଼ କରିଦେଲେ। ଯୁଗାଡ଼ରେ ଆମର ପୁରା ସମସ୍ତେ ପୁରା ପାରଙ୍ଗମ। କିଛି ନା କିଛି ତ ଯୁଗାଡ଼ କରିବା ପାଇଁ ପଡ଼ିବନି। ସେଟା ତା ମୁହଁରେ ଲାଗିଗଲା, ସେଇଥିପାଇଁ ଏଇଟାକୁ କଭର କରିଦେଇଛନ୍ତି। ତାପରେ କିଛି ଜାକା ହବ କି?
ଶିଳପୁତା।
ଶିଳପୁତା ଆଣ, ଶିଳପୁତାକୁ ଆଣ ଷ୍ଟେଜକୁ।
ଶିଳପୁଆ।
ଶିଳପୁତାଟାକୁ ଦେଇଦିଅ ଆରାମସେ। ବାସ୍, କି ସୁନ୍ଦର ଯୁଗାଡ଼! ଏଇଟା ଏମିତି ଜାକିକି ରହିବା ଦରକାର, ନହେଲେ ସବୁ ବାମ୍ଫ ବାହାରିଗଲେ ସିଏ ଜମା ଭଲ ହେବନି। ଆଉ ଏଇଟା ପୁରା ହାଇରେ ରହିବ ନା, ହାଇରେ ରହିବ। ତାପରେ ଟିକେ ଫୁଲି ଆସିଲା ପରେ ସିଏ ତାପରେ ଟିକେ ସିମ୍। ଏଇଟା ଆମର ମଟର ତରକାରୀ ହେଇଗଲାଣି ଫଟାଫଟ। ସ୍ନେହା ଚାଲିଗଲା ସ୍କୁଲ ଆଉ ହଁ, ସ୍ନେହା ଚାଲିଗଲା, ସ୍ନେହା କଲେଜ ଗଲା। ଆଉ ତାକୁ ଜଲ୍ଦି କରିକିରି ଦେଇଯାଇଛି। ସିଏ ତ ପିଠା ଖାଇକି ଯିବନି, ସିଏ ତା ରୁଟି ଖାଇକି ଗଲା। ଆଉ ମୁଁ ତାପରେ ମଟର ତରକାରୀ କରୁଛି, ଆଳୁ ମଟର ତରକାରୀ। ମୁଁ ଆକ୍ଚୁଆଲି ଏଇଟା କରିଥିଲି ଚକୁଳି ପିଠା ସାଙ୍ଗରେ କରିଥିଲି, ମାନେ ଖାଇବା ପାଇଁ, କିନ୍ତୁ ଆଉ ସେଟା ମୋର ପ୍ଲାନ୍ ଗଡ଼ବଡ଼ ହେଇଗଲା। ଏଇଟା ଆଜି ଦ୍ୱିପହରେ ଖାଇତେ ହେବ। ଏତେ ଜଲ୍ଦି ଇଏ ବି ବାହାରି ସାରିଲେଣି, ଆଉ କେତେ ଜଲ୍ଦି ମୁଁ ହାତ କରିବି? ଜଲ୍ଦି ଜଲ୍ଦି କରିବାରେ ନା ସବୁ ଜିନିଷ ଗଡ଼ବଡ଼ ହେଇଯାଏ। ଆଉ ଏଇଟା ମୋର ପିଠା ବସିଛି। ରୁଟିରେ ମଟର ତରକାରୀଟା ତ ଖାଇ ହେଇଯାଏ, କିନ୍ତୁ ଆମର ମଟର ଖାଇତେ କେହି ଏତେ ପସନ୍ଦ କରନ୍ତିନି। ଏକା ମୁଁ ଖାଇ ଟିକେ, ଆଉ ସ୍ନେହା ଟିକେ ଖାଏ, ମା ଆସିଛନ୍ତି, ମା ବି ଟିକେ ଖାଆନ୍ତି। ଏ ଶୁଭ୍ରା ଆଉ ଇଏ ଦି ଜଣ ମଟର ତରକାରୀ ତାଙ୍କର ଏତେ ପ୍ରିୟ ନୁହଁ। ଘୁଗୁନି ତାଙ୍କ ବୋତଲରେ ପାଣି ବି ନାହିଁ। ସବୁ ଖାଲି ନୋଟିସ୍ କରିଦିଆହବ ନା, ପାଣି ବି ନାହିଁ, ଏଟା ସରିଯାଇଛି, ମୋ ଟିଫିନଟା ରେଡି ହେଇଯାଇଛି, ପାଣି ବି ହେଲାଣି କି ନାହିଁ? ସେଠି ଛୁରୀଟା ଆଣୁନା, କପଡ଼ାଟା କାଇଁ?
ଏଇଟା।
ଦିଅ, ପାରିବ ନା ତୁମେ? ମୋତେ ଦିଅ।
ତୁ ପାରିବୁନି ଗୋଟେ ହାତରେ?
ହଁ, ଗୋଟେ ହାତରେ ପାରିବି। ଦେଖ, ହେଇଛି କି?
ଫାଟିଛି।
ହଁ, ଫାଟି ଯାଇଛି। ଏଇଟା ଫାଟି ଯାଇଛି ନା?
ହଁ, ହେଇଯାଇଛି।
ଏଇଟା ଫାଟି ଯାଇଛି ମାନେ ୟା ସାଇନ୍ ହେଉଛି ଏଇଟା ହେଇଯାଇଛି। ତଥାପି ଥରେ ଛୁରୀ ମାରିକି ଦେଖିବା।
ଆଉ ଟିକେ ହବ।
ଆଉ ଟିକେ ହବ। ଓହୋ, ହଉ, ଆଉ ଟିକେ ହବ, ଆଉ ଟିକେ ଘୋଡ଼େଇ ଦେବା। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଛାଡ଼ିଗଲା ପୁରା। ତାକୁ ପଲଟେଇ ଦେଲେ ସେ ତାର ପୁରା କପଡ଼ାରୁ କେତେ ସୁନ୍ଦର ବାହାରିଯିବ। ଏଇଟା ବହୁ ଜଣ କୁହନ୍ତି କରେଇ ପିଠା, ଜାଣିଛ? ଦେରକ ସେଦିନ ମନୋଜା ଭାଉଜ କହିଲେ କରେଇ ପିଠା, ଆଉ ଇଏ ବି କୁହେ, ରୂପା ବି କୁହେ କରେଇ ପିଠା, ମୁଁ କୁହେ, ଆମର କୁହେ ବୁଢ଼ା ଚକୁଳି। ବାସ୍, ଏତିକି ହେଲା ପିଠା। କେତେ ସୁନ୍ଦର ହେଇଛି ନା? ମୁଁ ଆଗେ ଗୋଟେ ଖାଇଦଉଛି। ଏ ଦେଖନ୍ତୁ, କେତେ ସୁନ୍ଦର ହେଇଛି ନା? ମୋତେ ଏଇ ପିଠାଟା ବହୁତ ଭଲ ଲାଗେ ଆମର। ଏଇଟା ହେଉଛି ବୁଢ଼ା ଚକୁଳି। ଏଇଟା ସନ୍ଧ୍ୟାବେଳେ ହେଇଥିଲା, ଆଉ ଏଇଟା ସକାଳେ ହେଇଥିଲା, ସନ୍ଧ୍ୟାବେଳେ କଢ଼ା ହେଉଛି। ଆମେ ଯେତେବେଳେ ସାନ ଥାଉ ନା, ସେତେବେଳେ ମାନେ ପିଠା ଘରେ ହେଲେ ପୁରା କେତେ ଖୁସି। ଆମର ତ ପିଠା ହେଇଛି, ପିଠା ହେଇଛି କହିକିରି ପୁରା ମାନେ ମନ ଖୁସି ହେଇଥାଏ। ମୋ ଛୁଆମାନେ ତ ତାଙ୍କ ଟେନସନ୍, ମାନେ ବିରି ଚାଉଳ ବତୁରା ହେଲେ ଯେ ତୁମେ ଆଉ ଥରେ ବିରି ଚାଉଳ ବତୁରେଇ ଦେଇଛ, ତାକୁ ପୁଣି ଆଉ ଥରେ କରିବ କାଲି ପିଠା। ଗୁରୁବାର ଦିନ ପିଠା କରିଥିଲ ଯେ ମୋ ସାନ ଝିଅ ତାର ବଡ଼ ଟେନସନ୍ ହେଇଯାଏ ବିରି ଚାଉଳ ବତୁରା ଦେଖିଲା ମାନେ। ଆଉ ୟାଙ୍କର ବି ଟିକେ ସେମିତି, କିନ୍ତୁ ଇଏ ତ ନା ନୁ କରିକି ଖାଇ ଦିଅନ୍ତି। ସିଏ ତାର ଯେଟା ନା ମାନେ ନା। ଏଠି ମୁଁ ଏବେ ପିଠା ଗୁଡ଼ା ସବୁ କାଟି ଦେଇଛି, ଆଉ ମୁଁ ଗୋଟେ ନେଇକି ଖାଇ ବି ଦେଇଛି। ତ ମୋ ପ୍ରଥମ ଏଇଟା ହେଉଛି ନଡ଼ିଆ କୋରା ମିଠେଇ ମା କରିଛନ୍ତି। ନଡ଼ିଆ କୋରା ମିଠେଇ ଖାଇବ ନା? ତୁମେ ସବୁ ନା କର, ଏ ତୁମଠୁ ଶିଖିକି ଶୁଭ୍ରା ବି ସବୁ ନା।
ଏବେ କିଛି ନାହିଁ, ଏବେ ରୁଟି ପରେ।
ହଁ, ରୁଟି ପରେ ବି କେତେ ଲେଖା ହେଇଛି ନାଇଁ ତ?
ଦିନ ସାରା।
ପୂଜା ପର୍ବ ଦିନ ଗୁଡ଼ାରେ ଯେତେବେଳେ ପାରେ ସେତେବେଳେ ଖାଇଦେବ ମୋ ରକମ।
ଗୁଡ଼ ଦେଇଛି।
ଖାଇଲେ ସିନା ଜାଣିବେ ଗୁଡ଼ ଦେଇକି ହେଇଛି। ଏଇ ଯେ ଥାଳି ଏକା ପିଠା, ଏ ଥାଳି ଏକା ପିଠା, ଆଉ ଏଇ 1, 2, 3, 4, 5, 6, 7, 8, 8ଟା ମିଠେଇ। ଏଗୁଡ଼ା ଖାଇଲେ ମୁଁ ଆଉ ବଞ୍ଚିବି? ଏମିତି କଟିଲା, ଆପଣମାନଙ୍କର କେମିତି କଟିଲା ମୋତେ ଜଣେଇବେ। ରହୁଛି, ନମସ୍କାର।